ହେ ଗାଇସ୍, ବଢ଼ିଆ ଲାଇଟ୍ଟା ପଡ଼ୁଛି, କାହିଁକିନା ଦୁଇପଟେ ଝରକା ଖୋଲି ଦେଇଛି ତ ଦିନବେଳେ ଗୋଟେ ଭଲ ଲାଇଟ୍ ହେଉଛି। ହଁ, ହେ ଗାଇସ୍, ମୁଁ ଗୋଟେ ଭଲ ଜିନିଷ ଏଇଆ କହିବା ପାଇଁ ଚାହୁଁଥିଲି କି ମୁଁ ଯେଉଁ ଘରକୁ ଯାଇଥିଲି, ଆମ ପୁଚୁର ଯେଉଁ ସେଲିବ୍ରେସନ୍ ହେଉଥିଲା, ତାର ବର୍ଥଡ଼େ ନଥିଲା କି ତାର ସେ ଛୋଟ ଛୁଆ ତ ତାର କ'ଣ ବର୍ଥଡ଼େ ରହିବ? ତ ଛୋଟ ଛୁଆ ବି ବଡ଼ ହେଇଯାଇଛି। ତ ଯେଉଁମାନେ ବୁଝିପାରୁଥିବେ ନିହାତି, ତ ମୁଁ ଆଉ ଏତେ ଡିଟେଲ୍ସରେ ବି କହୁନି। କୁହନ୍ତି ଯେତେବେଳେ ଗୋଟେ ଝିଅ ଯେତେବେଳେ ବଡ଼ ହୁଏ, ତ ତାକୁ ଫାଷ୍ଟ କ'ଣ କରନ୍ତି ନା, ତାକୁ କେଉଁଠି କେଉଁଠି ଥାଏ କି 4 ଦିନ ଲୁଚେଇକି ରଖନ୍ତି, ତ ଆଉ କେଉଁଠି ଥାଏ କି 7 ଦିନ ଲୁଚେଇକି ରଖନ୍ତି। ତ ଆମର ଅଛି 4 ଦିନ ଲୁଚେଇକି ରଖିବା ପରେ। ତ 4 ଦିନ ଲୁଚେଇକି ରଖିସାରିଲା ପରେ ଗାଧାଗୁଧି କରିକି ବହୁତ ସାରା ଗୋଟେ ପୂଜା ପାଠ ହୁଏ, ଭୋଜି ଭାତ ହୁଏ, ସମସ୍ତଙ୍କୁ ଡକାଯାଏ। ମାମୁଁ ଘର କିଛି ସୁନା ଜିନିଷ ଦିଅନ୍ତି, ଚେନ୍, ଯାହା ଯାହା ସକ୍ଷମ। ଆମେ ତ ଏମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମ ପାଖକୁ ଯେତିକି ସକ୍ଷମ ଆମେ ସେତିକି କଲୁ। ତ ଫାଷ୍ଟ କ'ଣ କହୁଥିଲେ ନା, ଘରେ ସମସ୍ତେ ମନା କରୁଥିଲେ, ନାଇଁ ଏମିତି ଆମେ ସେଲିବ୍ରେଟ୍ କରିବାନି, ବାସ୍ ନର୍ମାଲ୍ ଯେମିତି କରିବା କଥା କରିବା, ଯାହା ଡ୍ରେସ୍ ଫ୍ରେସ୍ ଯାହା ଯେମିତି, ସୁନା ଯାହା ଯେମିତି ଆଣିବା କଥା କରିବା। ବଟ୍ ମୁଁ କହିଲି ନା, ଯଦି କାହାର ଆମେ ବର୍ଥଡ଼େ ସେଲିବ୍ରେଟ୍ କରିପାରୁଛେ, ଯଦି ଆମେ କାହାର ଆନିଭର୍ସରୀ ସେଲିବ୍ରେଟ୍ କରିପାରୁଛେ, ତ ଗୋଟେ ଝିଅଟେ ଫାଷ୍ଟ ଟାଇମ୍ ବଡ଼ ହେଲେ ତ ଏଇଟା କାହିଁକି ଆମେ କରିବାନି? ଯେଉଁଟା ଆମ ପାଇଁ ହେଇନି ତ ଏଇଟା କରିବା। ତ ମୋ ଫ୍ୟାମିଲି, ମୁଁ ବହୁତ ଗ୍ଲାଡ଼ କି ମୋତେ ଏତେ ଗୋଟେ ଭଲ ଫ୍ୟାମିଲି ମିଳିଛି, ତ ବହୁତ ସପୋର୍ଟିଭ୍। ତ ସେମାନେ ବୁଝିଲେ ଜିନିଷଟା, ମୋ ଦିଦି ଜିଜୁ ସମସ୍ତେ ବୁଝିଲେ, କହିଲେ ଠିକ୍ ଅଛି, ଆମେ କରିବା ତାହେଲେ। ତ ବହୁତ ସୁନ୍ଦର, ତ ସିଏ ବି ଖୁସି ହେଲା। ତ ପୁଚୁକୁ ଆଉ ଏଇଟା କୁହନ୍ତି କି ଲାଜ ଲାଗିବ, ଏଇଟା କାହାକୁ ହଠାତ୍ ସେ କାହାକୁ ମୁହଁ ଦେଖେଇ ପାରିବନି, କାହିଁକି ସେ କ'ଣ ଚୋରି କରିଛି କି ତାକୁ ଲାଜ ଲାଗିବ? ସେମିତି କିଛି ନାହିଁ। ତ ଏମିତି ସେଲିବ୍ରେଟ୍ କରିବା ଦ୍ୱାରା ତା ମନୋବଳ ଆହୁରି ଷ୍ଟ୍ରଙ୍ଗ ହେଲା, ସେ ଖୁସି ହେଲା କି ହଁ, ଏମିତି ଗୋଟେ ଏଇଟା ନର୍ମାଲ୍ ଜିନିଷ, ଏମିତି କିଛି ନାହିଁ, ଏଇଟା ଜେନୁଇନ୍ ଜିନିଷ। ତ ବାସ୍ ଏମିତି ଗୋଟେ ସେଲିବ୍ରେଟ୍ ହେଉଥିଲା। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ହି ଭଲ ଲାଗିବ କେମିତି କ'ଣ ସେଲିବ୍ରେଟ୍ ହେଲା, କ'ଣ ନାହିଁ କ'ଣ ନାହିଁ। ଆମେ ଗାଁ ସାରା ଲୋକଙ୍କୁ ଭୋଜି ଭାତ ଦିଆହେଲା ଆଉ ବହୁତ ବଢ଼ିଆ ମଜାମସ୍ତି ହେଇଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିଯିବେ, ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆଉ ଆମ ପୁଚୁ ପାଇଁ ଗୋଟେ ଲାଇକ୍ କରିଦେବେ। ସକାଳୁ ସକାଳୁ ଆମର ଚାଲିଛି ଆଜି ପୂଜା, ଛୁଆମାନେ ଖାଇବେ। ତା ପୁଚୁ ଏପଟେ ଗା, ସେପଟେ ସାଇଡ଼୍ରେ, ଏପଟେ ବୁଲିକି ଆସ, ଏପଟେ ବୁଲିକି। ହଁ, ଉଡ଼ିଯିବ ତୋର, ହଉନି ଦେଖିଲୁ।
ଟିକେ ବନ୍ଦ
ଆଉ ଅଛି ଟିକେ ଏଥିରେ ଦେଖିଲୁ। ହଁ, ଦିଅ ଦିଅ, ବାଣ୍ଟି ଜଲ୍ଦି ଜଲ୍ଦି ଦିଅ। ଏଇଟା ଖାଲି ଗୋଟେ ଦିଅନ୍ତି। 3, 6, ହଁ, ଖାଲି ଚୋବେଇବେ ନା ଖାଲି ଧରିଥିବେ? ହଁ, ତାକୁ, ହଁ, ଧୀରେ। ହଁ, ହେ ହେଲା, ତୁ ତା କୋଳରେ ବସି ଖାଇବୁ। ତୁ ବସିବୁ, ତୁ ବସିବୁ। ତା ଉଡ଼ିଗଲା କି? ଧୀରେ। ହଁ, ଏଇଠି ତାଙ୍କ ଏଇଠି ଥାଳି
ଟିକେ ଯାଉ ଦେଇଦଉନୁ ହାତକୁ ତାର
ପୁଚରେ ଖାଲି ତାକୁ ଟିକେ ଖାଲି ଖୁଆଇ ଦେ ହେତିକି। ଏ ତ ଖାଇଦିଅ ଝିଅ, ସେ ଖାଇଦିଅନ୍ତି, ତା ତମକୁ ଦିଆହବ ହେଲା। ସିଏ 7 ଜଣ ହିଁ ଖାଆନ୍ତି ତ ସେଥିପାଇଁ। ହଁ, ତାକୁ ଟିକେ ଖୁଆଇଦେ ପାଟିକି ଟିକେ।
ଲାଇଟ୍ ଦେବୁ। ହଁ, ଟିକେ ଖୁଆଇଦେ।
ହଉ। ହଁ।
ହଁ, ହେତିକି କାଟିଦବ, ଆସିବ ସେ।
ହଁ, ବାକି ତ ଖାଇବ। ହଁ, ସେ ତ ଶାନ୍ତିରେ ଖାଇବ ଆଉ।
ଖାଇସାରିଲେ ଆଉ ଦିଆ। ଆଉ ଖାଇବ? ହଁ, ଦେ ତାକୁ ବରା, ତମେ ବରା ଗୋଟେ ଖାଇବା।
ରୁହ, ଥାଅ। ହସ୍ନ ସବୁ ହେଲା ଆଉ ଚାଲ, ହେଇଗଲା ସବୁ। ଆଉ ଟାଟା। ତମେ ଶୁଣ, ସବୁ ବାଁ ପଟେ ବାଁ ପଟେ ଯିବ ହେଲା। କୋଉ ପଟେ କୋଉ ପଟେ ଯିବ? ଆଉ ଟାଟା କହିଲ ଦେଖି, ସବୁ ଟାଟା କୁହ, ଟାଟା। ହଁ, ବା ସବୁ ବାଁ ପଟେ ଯିବ ହେଲା। ତମ ବାଁ ପଟ କୋଉ ପଟ? ହଁ, ବାସ୍ ବାଁ ପଟେ ସମସ୍ତେ ଚାଲ ହେଲା। ଚପଲ ପିନ୍ଧା ନିଜ ନିଜର। ହଁ, ଶୁଣେ ଝିଅ, ସବୁ ବାଁ ପଟେ ଯିବ ହେଲା, ଲାଇନ୍ ହେଇକି ସାଙ୍ଗ ହେଇକି ଚାଲ ଧୀରେ ଧୀରେ। ସିଧା ଟିଉସନ ଯିବ, ଟିଉସନ ଯିବ। ନା ମ, ସିଏ ଯିବ, ଦୌଡ଼ିଲେ ସବୁ। ଏଠି ସବୁ ଝିଅର ସବୁ ପ୍ରିପାରେସନ୍ ଚାଲିଛି। ଏପଟେ ଭୋଜି ହବ ବୋଲି ସବୁ ଜିନିଷ ରଖା ହେଇଛି। ଏଇଠି ପୁଚୁ ଆଉ ଏଠି ଚାଲିଛି ପୁଚୁର। ଏଇ ମୋ ଗୋଡ଼ କେମିତି ଛିଡ଼ା କରି। ପୁଚୁର ଚାଲିଛି ଏଠି ମେହେନ୍ଦି। ଆସ ଓଲଟା, ସେପଟେ ଓଲଟା। ରଲିମାକୁ ଦେବ। ଦେଖା ଦେଖା, ଏମିତି ଉପର କର। ହଁ, କେତେ ସୁନ୍ଦର ମେହେନ୍ଦି କରିଛି।
ନା।
କିଛି ନାହିଁ, ଯାଅ।
କିଛି ନାହିଁ, କିଛି ନାହିଁ।
ଓକେ।
ଲିମା ଭଲ ମେହେନ୍ଦି କରୁନି?
ହୁଁ।
ଏଇ କଣ କହୁଛି, କିଛି ନାହିଁ ବେଶୀ। ତା ନିଜେ କରେ।
ସେ କରିନି ତ ତାଲଚେରରେ କରିନି ଏମିତି ମେହେନ୍ଦି ଏଇ ଯୋଉ
ଓହୋ, ଲିମା ଭଲ କହୁଛି।
ତାଲଚେରରେ ଦେଖୁନି, ଆମ ଗାଁକୁ ଆସିକି ଦେଖୁଛି ସବୁ।
ସେଇଆ ହେଇଥିପାଇଁ କିନା ବେଶୀ ଦେଖେଇଛି।
କେହି ବି କୁହନି ଆମ ତାଳଚେର ଜାଗାକୁ।
ହଁ,
ହଁ, ତାଲଚେରରେ ଲୋକ ରହିଲେ କଳା ପଡିଯାଆନ୍ତି, ମୁଁ ଶୁଣିଛି।
ହଁ, ଆମେ କେତେ ଗୋରା ତାହେଲେ।
ଆଉ ତୁ ଆଗରୁ ଆହୁରି କେତେ ଗୋରା ଥିଲୁ ନା?
ଆହ ଆହା।
ନା ନା, ଆହୁରି କେତେ ଗୋରା ଥିଲା, ଏବେ ସେଠି ରହିକି ଆହୁରି କାଳା ପଡ଼ିଯାଉଛି।
ହଁ,
ଆଉ ନା,
ନା ନାଇଁ
ଆଉ ତାହେଲେ
ମୁଁ ତ ଜନ୍ମରୁ ସେଇଠି ରହିଛି।
ଜନ୍ମରୁ
ନା, ଜନ୍ମରୁ ଏଠି ଥିଲୁ। ମୁଁ ପଚାର ତ ମମି କି,
ନାଇଁ। ଆଉ
ସେଇଠି ତୋ ଜନ୍ମଦିନ ହିଁ ତ ଆସିକି ଏଠି ହେଇଥିଲୁ ନା?
ନୋ, ମୁଁ ମାନେନି।
ନୁହଁ ନା,
ଚୁଲି ପାଖରେ ରହିଛୁ।
ନାଇଁ।
ହଁ, ଏ ହେ, ଘଷି ଘଷି ଘଷା ହେଇଛି ମାନେ ଗୋବର।
ସେଇଠି ସବୁବେଳେ ଖାଲି ଖାଉଛି।
ଏ ତମେ ସବୁ ଝୁଟ କହୁଛ।
ଝୁଟ କହୁଛ କି ହିନ୍ଦୀ ବେ?
ତମେ ମିଛ।
ତମେ ସବୁ ଝୁଟ କହୁଛ କି ହିନ୍ଦୀ? ବାବା
ଆମ ଓଡିଆ ୱାର୍ଡ।
ଦେଖା,
ପାଗଳ ଟା।
ମତେ ପାଗଳ କହୁଛ, ତମକୁ ପାଗଳ କରିଦେବି ରୁହ।
ତୁ ଭଲ ନା, ସେ ସିଲି ପିଲା ପଟେ ତାକୁ ଭଲ କରୁନି। ଥାଉ।
ଏଇ ରୁହ
ହଁ,
କରିଦେବି କଣ?
ଥାରା ପେସା
ଆମର କଣ ଲାଗୁଛି ଦେଖ,
ହଁ, କେତେ କ୍ୟୁଟ୍ ଛୁଆଟା।
ହେଇଛି।
ଟେଣ୍ଟଣା ହେଇନି ଦେଖ।
କଣ ପାଇଁ ଲାଗୁଛି କୁହ ଟିକେ। ଆଉ ଦେଲେ ଆଉ ମାଇଁ ଏଇଟା ସରୁ କରିଦେଲେ, ସରୁ କରିଦିଅ। ହଁ, ଏଇ ହଁ,
You want
ମାଇଙ୍କ କାମ ହଉଛି।
ମାଇ ବୋଲ ୟୋ।
ଏପଟକୁ ମାଇଁ କହିବେ ୟୋ
ଆଉ କଣ ହେଲା, ଆଜିକାଲି ସବୁ ୟୋ କହିବେ because ଥାରା ଆଉ ମଡର୍ନ ମାଇ because ଥାରା ଭାଇ ଯୋଗେନ୍ଦର।
ମାଇଁ ପ୍ରୋ ମାଇଁ। ସେଇଟାକୁ ଆଉ ଗୋଟେ ସଟେ କରିଦିଅ।
କଣ
ଆମ ହେଉଛି ଆଜି ଆମର ଲଞ୍ଚ, ତାଙ୍କର ପଖାଳ ପଖାଳ, ଇଏ ଆମର ସବୁ ଏମିତି ମନ୍ଦିର। ଏଇଟା ଦେ ଦେ, ମୁଁ ଚକଡ଼ି ଚଟଣିଟା ଭଲ ହେଇଛି, ତୋ ପାଇଁ ଆଣିଛନ୍ତି। କହିଲେ ଭାଉଜ ଖାଇ ଚଟଣି। ଉପରେ ଅଛନ୍ତି, ତାଙ୍କୁ ଭଲ ଏପଟେ କ'ଣ କରିବୁ? ପାଣି ଦେ, ପାଣି ଦେ, ଥଣ୍ଡା ପାଣି ଦଉନି। ଗୋଟେ ଚକଟା ହବ, ବାଇଗଣ ଚକଟା। ଏପଟେ ବାକି ଆଉ ସବୁ ଖାଉଛନ୍ତି। ଆଉ
ଆଣ୍ଟି?
ଆଜି ଗୋଟେ ବଢ଼ିଆ ଖାଇବା ହେଉଛି। ଆଣ୍ଟିକି ଦେଖ ନା, ଆଣ୍ଟିଟା ପିନ୍ଧୁଛି।
ତମେ ତ ଲୋକ ହିଁ ବି ଆଉ।
ମୁଁ ତ ଲୋକଟା ଏମିତି। ଆଉ ଆମ ଖାଇବା ଦେଖା, ମୁଁ ଖଲିରେ ଖାଉଛି, ସେମାନେ ସବୁ ତାଙ୍କର।
ତମେ ନା ଗେଷ୍ଟ, ସେଇଥିପାଇଁ ତମକୁ ଖଲିରେ ଖାଇବାକୁ ଦେଇଦେଲେ।
ହଁ ବା,
ହଁ ବା।
ହେଲେ ବରା
ହଉ।
ମୁଁ ମୋ ସାଇଜ କରୁଛି, ତମ ବାପା ମୋର। ତ ଆଜି ଆମର ବହୁତ ବଢ଼ିଆ ଗୋଟେ ବଡ଼ ଫଙ୍କସନ୍ ହେଉଛି, ପ୍ରିପାରେସନ୍ ସବୁ ଚାଲିଛି। ଏଠି ସବୁ କ'ଣ କ'ଣ ନେଲ୍ ପଲିସ୍ ସବୁ ଲଗା ଲଗି କରୁଛନ୍ତି। ସେ ହାଇ, ସେ ହାଇ କର ସବୁ, ହାଇ କହ ଲିମା ଜଲ୍ଦି। ଯିଏ ତମେ କୁହ ରଖୁନି। ତ ଆମେ ଆଉ ଏପଟେ ଆମ ପିୟୁଷ ଦିଦି ସବୁ ସେପଟେ ବସିଛନ୍ତି। ଗୋଟେ ମଜା ହେଉଛି। ଏବେ ସବୁ ଆଉ ଟିକେ ପରେ ଆମର ଭୋଜି ଭୋଜି ସବୁ ଷ୍ଟାର୍ଟ ହେଇଯିବ। ଏବେ ସବୁ ଜିନିଷ ସଜା ସଜି ଏମିତି ସବୁ ଚାଲିଛି। ଦେଖୁଛୁ ଗୋଟେ ବଢ଼ିଆ ଜିନିଷ କେମିତି ସଜା ହେଇଛି, କେତେ ସୁନ୍ଦର। ଆମର ପୁଚୁ ଆଜିକାଲି ପୁରା ସଜ ହେଉଛି। ତାର ଆଜି ତା ଦିନ ନା, ସେଠି ଆଜି ଖାଲି ନେଲପଲିସ୍, ଅଳିତା, ମେହେନ୍ଦି ଚଲେଇଛି ବସିକି ତାର। ଆଉ ଦିଦିର ତ ମୋର ଏଇଟା କମ୍ବିନେସନ୍। ଆଉ ମୋ ଦିଦି ଯୋଉଠି ଥିବ ତାର ଲୁଗା କି ଯାହା ବି ନାଇଟ୍ ସୁଟ୍ ହଉ, ସେ ଫାଳେ ଫାଳେ ଦେଖା ନ କଲେ ତା ମନ ଶାନ୍ତି ନୁହଁ। ଏଠି ପୁଚୁ ତାର ଲଗାଉଛି।
ମୋ ମମି ଗୋଟେ ଫ୍ୟାସନ ଡିଜାଇନର।
ଆଉ ହଁ, କିଏ ମନା କଲା? ଆମେ ତ ଆମକୁ ମନା କରୁଛୁ। ଚାଲ, ରୁହ ରୁହ ରୁହ। ଆମର ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି। ମମ୍ ଖାଇତ ସୁସ୍ଥ କ'ଣ ହସୁନୁ କାହିଁ ମୁହଁ? ଚାଲିଛି ତାଙ୍କର ଏଠି କ'ଣ ଗୋଟେ ରୋଷେଇ, ଆଉ ଅଦା ରସୁଣ ସବୁ ଚାଲିଛି। କିଏ ଚାଲ, କାମ ଚାଲୁ। ଆଉ ବାକି ଯାହା ଯେମିତି ସବୁ କାମ ଅଛି। ତ ଘରେ ଆଜି ପୁରା ଜୋରସୋରରେ ଚାଲିଛି କାମ। ଆଣ୍ଡ ମୁଁ ମୋ ଅବସ୍ଥାରେ ଅଛି। ଆଉ ଟିକେ ତ ଏଇଠି ଆମର ନୂଆ ପୁଅର ଫଟୋ ଲଗା ହେଇଯାଇଛି, ସେଟା ଆଁ କରି ନଙ୍ଗୁଇକି ବସିଛି। ଆଜି ଏଇଟା ଫୋକସ୍ରେ ଅଛି, ଏଠି ସଜା ହେଇଛି। ଇଏ ଆଉ ଗୋଟେ ଏଠି ଗେଲି ମଲି ଢିଲି ହେଇଛି କେଥିରେ ମୋଟି ପେଟ ହେଇକି ବଇଛି। ଆରେ ଏ ବ୍ୟାଗ୍ଟା କାହାର? ଏଇଟା ପିୟୁଷର ବୋଧେ। ଆସୁନା ପିୟୁଷ, ତାକୁ ଏଠି ରଖିଦିଅ ଏଠି। ଓହୋ, ପଇଲା।
ଚାଲ, ବାକି ସବୁ କାମ ଆମେ ଫଟାଫଟ କରିଦେବା, କାରଣ ଭୋଜି ହେଲା ବେଳକୁ ଟିକେ ଲେଟ୍ ହେବ। ଭୋଜି ହେଇଗଲା ପରେ ଆହୁରି ଇଏ ମୋ ମୁହଁ କ'ଣ ଦେଖାଯାଉନି, ଆହୁରି ବହୁତ ସାରା କାମ ଅଛି ନା କ'ଣ? କ'ଣ ହେଇ ଟିକେ କି ମୁଣ୍ଡିଆ ମାରିଲା ସେ ପଳେଇଲା ଆମ ବେଳକୁ ନାହିଁ।
ଛାଡ଼ିଲା ମୋ ମମି।
ହଁ,
ଦୁଃଖ ପଡ଼ିଲା, ଛାଡ଼ିଲ ମୋ ମମି କି।
ସେଠି ଗଲା ଯା ତ ଲୋଭ ଦେଇଦେଲେ।
ଲାଞ୍ଚ ଦେଖାଉଛ ମୋ ମମି।
ଆରେ
ପାନ ଖାଇଯା, ଯାଅ ଯାଅ, ପାନ ଖାଉଛ।
ତ ଆମ ଝିଅର ଏମିତି ସବୁ ଏଇଟା ସଜା ହେଇଛି ଆଜି, ଏମିତି ଗୋଟେ ଡେକୋରେସନ୍ ହେଇଛି, ଛୋଟ ମୋଟ ଗୋଟେ ପାର୍ଟି ହେଉଛି ଆମ ଘରେ। ଆଉ ତ ଇଏ ସବୁ ଏପଟେ ହେଇଛି। ହଁ, ଆଉ ସେପଟେ ଚାଲ ଭୋଜି ଦେଖିବା। ବିଜେପି ଫିର ଏକ ବାର, ନା ନା ଫିର ଏକ ବାର ନାହିଁ, ହଁ 400 ପାର ନା କ'ଣ। ଚାଲ ଆମେ ବି ଯିବା ଭୋଜି ଦେଖିବାକୁ। ବିଜୁଙ୍କ ଟମି ସବିତା ଏଇଟା ଏଇପଟେ ବା, ଏଇଠି ସବୁ ଭୋଜି ହେଇଛି।
ନିଅ ଏଇଟା ଦେଇଦେ।
ମୋ ଭାଇକି ଦେଖ, ମୋ ଭାଇ ପୁରା ଗାମୁଛା ପିନ୍ଧି ନାହିଁ, ଭାଇ ପା ପ୍ୟାଣ୍ଟ ପିନ୍ଧିକି ଆଇଲେ। ବାବା ଗାଳି କରିବେ। ବି ଦିଆହଉଛି ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍। ଏଠି ଭୋଜି ହେଉଛି ଆମର। ଏପଟେ ସବୁ ଆଜି ବିଜେପି ଜିତୁଛି କି ହାରୁଛି ଚାଲିଛି ପୁରା।
ଭୋଜି ମୁଁ ମାରିଦଉଛି ମନ ଖୁସି।
ନାଇଁ, ଏ ଭୋଜି ଛାଡ।
ଆଉ ତମେ ମତେ କହନି ହେରାକ, ମତେ ଆଉ କହନି।
ନାଇଁ, ଆପଣ ଜିତିଲେ ସେଇ ଭୋଜି ଦିଅନ୍ତୁ ଆମକୁ। ନାଇଁ ନାଇଁ,
ଆଉ ବାହାଘର ବେଳକୁ ଦେବି।
ସେଇଟା କଣ ଦଉନାହାନ୍ତି କି କଥା?
ମୁଁ ରେଡି, ମୁଁ ରେଡି। ଦେଖି ତମେ କଣ ଦଉଛ ଆଜି ଜଣା।
ଆଜି ସାନ ବାବା ଦେବେ।
ଭୋଜିରେ ଆମର ଟିକେ ବ୍ରେକ୍ ଲାଗିଗଲା, ଯୋଉ ରେଟ୍ରେ ଭୋଜି ହଉଥିଲା। ବର୍ଷା ମୋ ଦିଦିକୁ ମୁଣ୍ଡେଇକି ଆଣୁଛି ଦେଖ, ବର୍ଷା ପୁରା ସବୁ ଫ୍ଲପ୍ କରିଦେଲା।
ବଢିଆ କଲର ଆସୁଛି।
ଭଲ କଲର୍ ଆଉଛି, ବର୍ଷା ହେଲା ଲାଗିଲା ସବୁ ତା ଭିତରକୁ ସବୁ ପଳେଇଲା।
ବର୍ଷା କଲା
ବର୍ଷା ଛାଡ଼ିଗଲା, ବର୍ଷା ପୁରା ଜୋରେ ଘଡ଼ଘଡ଼ି ବିଜୁଳି ମାରିକି ଆସିଲା। ଛାଡ଼ ଆଉ ଏ ତମେ ଉଠୁ, ସେପଟକୁ ଟିକେ ଯିବା।
କଣ ପବନ ହଉଥିଲ?
ହଁ ବା, କେତେ ସୁନ୍ଦର ଗୋଟେ ଭୋଜିଟା ହଉଥିଲା, ବର୍ଷାଟା ଗୋଟେ ଫ୍ଲପ୍ କରିଦେଲା। ମୁଁ ଗୋଟେ ଭୋଜି ଆଡ଼କୁ ଯାଇଥାନ୍ତି ଯେ ସେପଟେ ଯାଇକି ଏବେ ଭୋଜି ହେଉଛି ଏପଟେ।
ତମେ ଚାପିକି ଦେଲ।
ବାପରେ, ଯୋଉ ରେଟ୍ରେ ଗରମ ହଉଥିଲା, ବର୍ଷା ହେଲା ଥଣ୍ଡା ଲାଗିଲା, ହେଲେ ଆମର ଭୋଜିଟା ପୁରା ଅଧା ଅଧା ହେଇକି ରହିଛି। ଏଇଟା ବାରିପଟ, ବାରିପଟରେ ଯେମିତି କୋଉଠି ବସିଛି ଉପରେ, ଉପରେ ସବୁ ଟମ୍ବୁ ହୁଏ। ଭୋଜିଟା ଉପରେ ଖାଇବେ ଛାତ ଉପରେ, ବଟ୍ ରୋଷେଇଟା ତ ତଳେ ହଉଥିଲା ନା। ଛାଡ଼, ଆଉ ଦେଖିବା କେମିତି କ'ଣ ଆଡ଼ଜଷ୍ଟମେଣ୍ଟ କରାହେଉଛି। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ। ମେନ୍ ଜିନିଷ ହେଲା ଭୋଜି ଆମର ଯେମିତି ଗୋଟେ ଭାବିଥିଲି, ଏଇଟା ମୋର କ'ଣ ଲାଗୁଛି ମୋ ମୁହଁରେ କେତେ କ'ଣ ବାହାରିଗଲାଣି। ଆଜି ଇଲେକ୍ସନ୍ ବି ରେଜଲ୍ଟ ଆଉଟ୍ ହେଉଛି। ବଢ଼ିଆ ପବନ ହେଉଛି, ଇଏ ଦେଖୁଛି ଦେଖୁଛି, ବଢ଼ିଆ ପବନ। ଗଛପତ୍ର ପୁରା ହଲୁଛି ଜୋରେ। ସେଇ ଗଛଟା ଆମ୍ବ ଗଛଟା ବଢ଼ିଆ ହଲୁଛି। ସେପଟେ ଏଇଟା କ'ଣ ନଡ଼ିଆ ଗଛ। ଓହୋ, ଫାଇନାଲି ପୁଚୁ ରେଡ଼ି ହେଇଯାଇଛି। ଆଉ ତା ମାଇଁ ଏଇ ବସିଲ ଟିକେ, ଏଇଠି ତା ପାଖରେ ରୁହ। ହଁ, ମଉସା ଆସିଲେ, ମଉସା ଏବେ ଖାଇବେ ବୋଧେ ସବୁ।
ଏଇଟା ଦେଖନ୍ତୁ, ଏଇଠି ଆଇକି
ଚାଲିଛି ଏପଟେ। ଆମ ମାଉସୀ ପଳେଇଲାଣି। ଆଉ କିଏ କିଏ ସବୁ, ସେ କିଏ କିଏ ସବୁ ଯାଇଥିଲେ? ହଁ, ସେପଟେ ଭାଇ ଆସିଲେଣି। ପୁଚି କେମିତି ଦେଖାଯାଉଛି? ଭଲ ଲାଗୁଛି ତ ଦିଦି? ଖୁସି?
ଆଉ କେତେ ଖୁସି।
ଫାଇନାଲି ପୁରା ରେଡି, ଆଉ ସମସ୍ତେ ହାପି। ଏପଟେ ମାଉସୀ, ଆଚ୍ଛା ହାଇ କରିଦେଲୁ ଟିକେ। ଜାଣିଲାଣି ଶ୍ରାବଣୀ ଦିଦି, ଟିକେ ହାଇ କଲେ। ହଁ, ବଢ଼ିଆ କହୁଛି ମୋ ଦିଦି।
ମମିକି ଡାକିବ।
ଆଚ୍ଛା ହାଇ କହ ଟିକେ। କଣ ମାଇବ ଆସିଛି ଆମ ମଲ୍ଲି। ଆମ ପୁଚୁର ଆଜି ଖାଲି ଅଳଙ୍କାରରେ ଭରପୁର ହବ ଖାଲି।
ଦେଖା ଏଇଠି ନାହିଁ, ଆଣ୍ଠୁ ଉପରେ, ଆଣ୍ଠୁ ଉପରେ।
ଆଉ
ଘଣ୍ଟେ ବୋଲି ନାଚୁଣି।
ମୋ ଝିଅ ଟିକେ ଅଳତା ଲଗେଇ ଦେଇଛୁ, ଆଇଛୁ ଯେ।
ବାପା ମା,
ଲଗେଇଦେ, ସକାଳୁ ତ ଲଗେଇବା କଥା।
ସେ ତ ଗାଧେଇକି ଝାଡ଼ି ଦଉଛି କୁଆଡ଼େ। ଆମ ଝିଅର ଆଜି ଖାଲି ଖାଲି
ପୁଅ ଭୋଜି ଖାଇକି ଯିବୁ ବାପାଙ୍କ ପାଖରେ।
ସେଇ ଯୋଉ ମୋଟା ବସି ଏଇ ଯୋଉ କିଏ କହିଲ ଏଇଠୁ ମ ଆଉ ମୁଁ ନାଁ ଜାଣିନି।
ମୋଟା ଅଜା, ଏମିତି କହିବା କଥା କି? ମୋଟା ଅଜା ଆସେ, ମୋଟା ଅଜା ବସି ପଡ଼େ ଯେ ତୁ ପତଳୁ, ଆହୁରି ପତଳୁ।
ମାଉସୀ ତା ବୋଉକୁ ହବ ତାକୁ ଖାଇ ହବ।
ହଁ, ଭଜା କହିଲେ ମୁଁ ପଛେ ଉଠେଇବି।
ହଁ, ଟେକି ଦେ ଯାଇକି।
अब की बार 400 पार। ये तो बकलोल है यार, इसको तो कुछ आता ही नहीं है।
ବର୍ଡର କଣ କି ଆଉ କେତେ ଟଙ୍କା ହେଇଥାନ୍ତା ନା?
କରୁଛୁ ଠିକ ଯେ।
ଠିକ ଅଛି। ହଁ, ନା ନା ନା।
ମଉସା ତ ଆଗରେ ବଇଛନ୍ତି, ଏପଟେ ବସିଛନ୍ତି।
ହୁଁ।
ତ ଚପଲ ଜାଣି ନୋ।
ଥାଉ ଥାଉ, ଯା ତମେ ଖାଇବ ତମେ। ମୁଁ
ହଁ ବା, ତାଙ୍କୁ ଦେଇକି ଆଉ ଆସିନି।
ସେ ଯୋଉ ଆସିଥିଲେ ଡ୍ରାଇଭର, ସେ ଆଇଁଷ ଖାଉନାହାନ୍ତି ମ।
ସୋନାଲି ତାହେଲେ ଚଢିକି ବସିକି ଖାଇଲେ।
ମୁଁ କହିଲି ଯେ ଧରିକି ଚଉପତି ଖସି ପଡ଼ିଲା।
ସେ ଯିବ, ତାକୁ ନେଇଯା।
ଆଉ ବ୍ୟାଗ ଦଉନୁ।
ବ୍ୟାଗ ଆଗ ପଠେଇ ଦେଇଛି ବାବାଙ୍କ ହାତରେ। ବ୍ୟାଗ ଯାଇକି ଆଗେ ପହଞ୍ଚ।
ତୋ ଝିଅକୁ ଆଣୁନୁ।
ହଁ, ନେଇକି ଯିବା, ପୁଚୁକୁ ନେଇକି ଯିବା। ଯାହାରି ପଳା, ଯାହାରି କାରରେ ପଳା ପୁଚୁ।
ସେ 2 ଦିନ ଖଣ୍ଡେ କହିକି ରହିବ।
ହାର ତ ମଉସା କହିପାରୁନାହାନ୍ତି।
ଭିଡିଓ କରୁଛୁ।
ହଁ, ମଉସାଙ୍କ ତ ସମସ୍ତେ ଖାଇକି ଗଲା ପରେ ଇଏ ହେଉଛି ସୁନସାନ ରାସ୍ତା ଜାଗା।
ଥାଳି ଆଣିବ ମାଉସୀ ସେଟା ଖାଇବ।
କେହି ଖାଉନାହାନ୍ତି, ଜଣେ ହିଁ ଖାଉଛନ୍ତି। ଆଉ ଭୋଜି ଖାଇବାକୁ କେହି ନାହାନ୍ତି।
କୋଉଠି ସେଇଠି ଅଛି।
କୋଉଟା କ'ଣ ଭଲ ହେଇଛି, କ'ଣ ନ ହେଇଛି କହୁନ ଟେଷ୍ଟ
ଏଇ ଚଉପତିରେ ସବୁ ନେଇଗଲ ଟିକେ ମାଉସୀ ପାଇଁ।
ନ କୁହ। ଦେଖାଇଦେଲ।
ପୁରା ଯୋଡ଼େ ଯୋଡ଼େ।
ଖଟା ଖାଇବୁ? ବସୁନି ଖାଇବୁ ନହେଲେ।
ଦେଖାଇ।
ହଁ, ଯୋଡ଼େ ଯୋଡ଼େ ନେଇଗଲ। ଆଉ ଭାଉଜ ଚଉପତିରେ।
ଭଲ ଅଛି ଚିକେନଟା। ଖଟା ହଉନି ଯେ।
ଡାଲିଟା ଲୁଣିଆ କରିଦେଇଛି।
ସେ ପୁରା ଡରିକି ମତେ ଆସିକି ପଚାରୁଛି ରୋଷେଇଆ ବାଲା, ମତେ ତ କହିଲେ। କହିଲା ମୁଁ ସାଙ୍ଗେ ସାଙ୍ଗେ ଆଉ ଯୋଡ଼େ ପକେଇଦେବି। କହିଲା ତମେ ମା ଝିଅ ଆହୁରି ଖାଇକି ବଳିବ।
ଆଉ 30 ଲୋକ ଖାଇବେ।
ଆଉ ତମେ
ଏମିତି ଫାଇନାଲି ଆମ ପାଳି ମାଲୁ।
ଚିକେନ ଖାଇବୁ ନା? ହଁ, ଚିକେନ ଖାଇବୁ।
ଚିକେନ
ତାଙ୍କ ଭଉଣୀ। ହଁ, ମଟନ କେତେ ଖାଇବେ? ତମ ଭଉଣୀ କେତେ ଖାଇନି?
ପପୁନି ଯିବ ଭାରି।
ଖାଇକି ନ ଖା। ହୁଁ, ସକାଳେ ତ ମୁଁ ଯିବି, ତମେ ଯିବ, ମିଶିକି ଯିବା। ତାଙ୍କ ମନକୁ
ତୁ ବିସ୍ମିନ ଯିବୁ
କାଲି ଛୁଟି ନାହିଁ।
ଝିଅ, ଆଉ କଣ ଡାଲି ଦେବି?
ଭଲ ଖାଇବା ମା।
ଚିକେନ ଖାଉନୁ?
ଗାଁରୁ ଆସି ସାରିଛି ଆଉ ଏବେ ଜାଣିପାରୁଥିବେ ମୁଁ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛି ପୁରା। କାଲି ଆକ୍ଚୁଆଲି ଏତେ ସବୁ କାମ କରିକି ଶୋଇଲା ବେଳକୁ ହେଇଗଲା ରାତି 2:30। ମୋତେ ପୁଣି ଆଜି 3:30 ରାତିରୁ, ସରି, 3:30 ରାତିରୁ ଉଠିକି ଆସିବା ପାଇଁ ପଡ଼ିଲା। ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି, କାହିଁକିନା ଏବେ ବି ସକାଳ ହେଇନି। ଏଥିପାଇଁ ଆସିଲି କି ମୋର ଅଫିସ୍ ଅଛି ବି ଆସିଲେ ତ ମାମା କହିଲେ ଭାଇ ତ ଯାଉଛନ୍ତି, ତ ତାଙ୍କ ସହିତ ପଳା, ନହେଲେ ପୁଣି ଆହୁରି ଲେଟ୍ ଫେଟ୍ ହେବ, କାହିଁକି ତୁ ଏକୁଟିଆ ପୁଣି ଯିବୁ। ତ ଚାଲ, ମୁଁ ସେଠି ପଳେଇ ଆସିଛି। ଆଉ ଜମା ବି ଭଲ ଲାଗୁନି। ଗୋଟେ ଦିନ ପାଇଁ ଯାଇଥିଲି, ମଜାମସ୍ତିରେ ଖାଲି କାମରେ କାମରେ ପଳେଇଲା। ତ ଆଉ ପୁଚୁ ସହିତ, ଦିଦି ସହିତ, ପିୟୁଷ ସହିତ, ଘର ମାମା, ଭାଉଜ ଏମାନଙ୍କ ସହିତ ଟିକେ ଟାଇମ୍ ଭଲରେ ସ୍ପେଣ୍ଡ କରିପାରିନି, କାରଣ ବହୁତ ହି କାମ ଥିଲା। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ମୋତେ ଟିକେ ବି ଭଲ ଲାଗୁନି, ବହୁତ ଲେଜି ବି ଲାଗୁଛି, ଶୋଇବି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଉ ହଁ, ଏଇଟା କମେଣ୍ଟ କରନ୍ତୁ କି ଆମ ପୁଚୁର କ'ଣ ହେଉଥିଲା, କେଉଁଥିପାଇଁ ଆମର ଏମିତି ସବୁ ସେଲିବ୍ରେସନ୍ ହେଉଥିଲା, ପ୍ଲିଜ୍ କମେଣ୍ଟ କରିବେ। ତ ପୁଣି ଦେଖା ହେବ, ଦେଖିବା ଯେ କେଉଁମାନେ ଜାଣିପାରୁଛନ୍ତି ଆକ୍ଚୁଆଲି କ'ଣ ହେଇଥିଲା। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।